ଯାଜପୁର ଜିଲ୍ଲା ବରୀ ବ୍ଲକର ଅଲିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ବିଜୁ କିଶୋର ଜେନା ବର୍ତ୍ତମାନ ମୃତ୍ୟୁ ସହ ବଞ୍ଚିବା ପାଇଁ ସଂଘର୍ଷ କରିଛନ୍ତି। ଆପଣଙ୍କର ଏକ ଟଙ୍କା ଦାନ ମୋ ଜୀବନ ପାଇଁ ମୂଲ୍ୟବାନ, କାରଣ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ମୋ ବାପା ମା ପାଇଁ ସାତ ସପନ। ମୋ ବାପା ଜଣେ ଦିନ ମଜୁରିଆ, ପର ଘର ମୂଲ ଲାଗିଲେ ଆମ ଘରେ ଚୁଲି ଜଳେ। ଆଉ ମୋର ଚିକିତ୍ସା ପାଇଁ ଅର୍ଥ ଦେବାକୁ ମୋ ବାପା ମା ଅସମର୍ଥ। ବିଜୁ ପିଲାଟି ବେଳୁ ଚିତ୍ର ଆଙ୍କିବାରେ ବେଶ୍ ରୁଚି ରଖୁଥିଲା। +3 କରିବା ପରେ ରଙ୍ଗ ଓ ତୁଳିରେ ନିର୍ଜୀବକୁ ଜୀବନ୍ତର ସ୍ପର୍ଶ ଦେଇ ଚିତ୍ର ଆଙ୍କୁଥିଲେ। ତା ସହ ମୂର୍ତ୍ତି ତିଆରି କରି ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ମଧ୍ୟ ଥିଲେ। ହେଲେ ଏବେ ଦୁରାଗ୍ୟରେ ସାଜିଛି କିଡନୀ ରୋଗ। ବିଜୁ କିଶୋରଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ। ବିଜୁ କିଶୋରଙ୍କର ଗୋଡ଼ ଫୁଲିବାରୁ ସେ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ସମ୍ ଓ ପରେ ଏମ୍ସଠାରେ ଚିକିତ୍ସା ହେବା ପରେ ଜଣାପଡ଼ିଥିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏବେ ବିଜୁ କିଶୋରଙ୍କର ସଦ୍ଗୁରୁ ହସ୍ପିଟାଲ କଟକରେ ଡାୟାଲିସିସ୍ ଚାଲିଛି। ହେଲେ ତାକୁ ଭଲ କରିବା ପାଇଁ 10ରୁ 12 ଲକ୍ଷ ଟଙ୍କା ଆବଶ୍ୟକତା ରହିଥିବା ବେଳେ ଗ୍ରାମରେ କିଛି ଯୁବକ ମଧ୍ୟ ଘରକୁ ଘର ବୁଲି ବିଜୁ କିଶୋରଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି। ସେପଟେ ଶୀଘ୍ର ଅର୍ଥ ଯୋଗାଡ଼ କରିବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ପରିବାର ଏବେ ଚିନ୍ତାରେ।
ହଁ, ତାଙ୍କର ତ 2-3 ମାସ ହେଲା ଏଇ କିଡ଼ନୀ ଫେଲର ହେଇଛି। ଆମ ପାଖକୁ ବି ସେ ଆସିଥିଲେ, ଆମେ ତାଙ୍କୁ ପର୍ସନାଲ ବି ସାହାଯ୍ୟ କରିଛୁ। ଆମର ବିଶ୍ୱ ଭାଇ ବି ସିଏ ବି ସହଯୋଗ କରିଛନ୍ତି। ଆମେ ତାଙ୍କୁ ପର୍ସନାଲ ସହଯୋଗ କରିଛୁ। ଯଦି ଲୋକମାନେ କି ଗ୍ରାମବାସୀ, ଆମର ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ କିଛି ସହଯୋଗ କରନ୍ତେ, ସେ ଭଲ ହେଇଯାଆନ୍ତେ।
ମୁଁ ଏ ପିଲାଟି ବହୁତ ହସିଲା ଖେଳିଲା ପିଲା, ସମସ୍ତଙ୍କ ସାଙ୍ଗରେ ସେ ମିଶେ। ମୁଁ ବି ବହୁତ ଦିନ ମିଶିଛି, କିନ୍ତୁ ସେ ଏଭଳିଆ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ତାଙ୍କ ତରଫରୁ କିମ୍ବା ଆପଣ ମିଡ଼ିଆ ଭାଇମାନଙ୍କ ତରଫରୁ ସେ ସାହାଯ୍ୟ ପାଇବ, ପୁଣି ସେ ସୁସ୍ଥ ହେଇପାରିବ, ଏତିକି ମୋର ଅନୁରୋଧ।
ପ୍ରଥମେ ମୋ ପାଦ ଫୁଲିଲା। ପାଦ ଫୁଲିବାରୁ ମୁଁ ଆମ ରାମଚନ୍ଦ୍ରପୁର ଯେଉଁ ହସ୍ପିଟାଲ ଅଛି ସେଠି ଦେଖେଇଲି ଯାଇ। ସେ କହିଲେ କି ଇସନଫୁଲିଆ ଯୋଗୁଁ ଏମିତି ହେଇଛି। ତାପରେ ଇସନଫୁଲିଆ ପାଇଁ ମୁଁ ମେଡ଼ିସିନ ଖାଇଲି। ଗୋଟେ ମାସ ଖାଇଲା ପରେ ମୋ ଲେଫ୍ଟ ସାଇଡ଼୍ ଆଖିଟାକୁ ଭଲସେ ଦେଖାଗଲାନି। ଆଖି ନ ଦେଖାଯିବାରୁ ମୁଁ ଭୁବନେଶ୍ୱର ଯାଇ ସମ୍ ହସ୍ପିଟାଲ ଦେଖେଇଲି। ସେ କହିଲେ ବ୍ଲଡ଼ ପ୍ରେସର ଯୋଗୁଁ ଆଖିରେ ଗୋଟେ ସେଲ୍ ପାଣି ଜମିଛି, ସେଥିଲାଗି ଦେଖାହେଉନି, ଆଉ ମେଡ଼ିସିନ ଖାଅ ବୋଲି କହିଲେ। ମୁଁ ହାଇ ବ୍ଲଡ଼ ପ୍ରେସର ହେଇଥିଲା। ହାଇ ବ୍ଲଡ଼ ପ୍ରେସର ଏତେ କମ୍ ଏଜ୍ରୁ କ'ଣ ପାଇଁ କହିବାରୁ କହିଲେ ଚେକଅପ୍ କର। ଚେକଅପ୍ କଲା ପରେ ରିପୋର୍ଟ ଆସିଲା କିଡ଼ନୀ ଡ୍ୟାମେଜ୍ ଅଛି ବୋଲି।
ବରୀରୁ ସାଗରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।